ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାର ଥାନା ଅନ୍ତର୍ଗତ ବନ୍ତାଠାରେ ଶନିବାର ଚୌଦ୍ୱାର କଟକ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ପାଇଁ ଏକ ପ୍ରସ୍ତୁତି ବୈଠକ ଚୌଦ୍ୱାର କଟକ କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏହି ପ୍ରସ୍ତୁତି ବୈଠକରେ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ବିରୋଧରେ ଆଲୋଚନା କରିବା ସହିତ ହାରିଯିବା ଲୟରେ ଓଡ଼ିଶାର ଚାଷୀମାନଙ୍କୁ କାଳିଆ ଯୋଜନା ଭଳି ଏକ ଯୋଜନା ପ୍ରସ୍ତୁତ କରି ବାହାସ୍ଫୋଟ ମାରୁଛନ୍ତି ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ଉତ୍ସବରେ ଚୌଦ୍ୱାର କଟକ କଂଗ୍ରେସ ପର୍ଯ୍ୟବେକ୍ଷକ ସୁବୋଧ ପଣ୍ଡା, ମାନସ ରଞ୍ଜନ ପରିଡ଼ା, ଜଗଜୀବନ ମହାନ୍ତି, ଲୋକନାଥ ରାଉତ, ରତିକାନ୍ତ ଜେନା, ବିଚିତ୍ରାନନ୍ଦ ରାଉତ, ବସନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମହିଳାମାନଙ୍କ ଦାୟିତ୍ୱରେ ଚୌଦ୍ୱାର କଟକ କଂଗ୍ରେସ ନେତ୍ରୀ ଲିପ୍ସା ଚିନ୍ତାପଲ୍ଲୀ ଓ ମୋନାଲିସା ଦାସଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କଟକରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏବଂ ମୋର ଛୋଟ ଭାଇ ଯୁବ ନେତୃତ୍ୱ ସବୁବେଳେ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।